ଖଟା ଆମ୍ବ ଆଚାର, ମିଠା ଆମ୍ବ ଆଚାର ତ ଆପଣ ବହୁତ ସାରା ବନେଇ ସାରିବେଣି। ଆଜି ଚାଲନ୍ତୁ ବନେଇବା ଇନଷ୍ଟାଣ୍ଟ ମିଠା କୋରା ଆମ୍ବ ଆଚାର। ଆମ୍ବକୁ କୋରିକି ବନେଇବା, ବିଲକୁଲ କାଟିବାର ଝିଞ୍ଝଟ ନାହିଁ ଆଉ ବହୁତ ହି ଇଜି ପ୍ରୋସେସ୍ରେ ବନେଇକି ରେଡ଼ି ହେବ। ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏକୁ ଆପଣ ପରଟା, ପଖାଳ ସବୁଥିରେ ଖାଇପାରିବେ। ଏଥିପାଇଁ ଆଗ ଏଇଠି ଅଳ୍ପ କିଛି ଆମ୍ବ ନେଇଯିବା। ପାଖାପାଖି 4ରୁ 5ଟି ଆମ୍ବ ମୁଁ ନେଇଛି ଆଉ ଭଲକି ଧୋଇକି ପୋଛି ନେଇଛି। ଆଉ ତାପରେ ୟାର ଚୋପାକୁ ଛଡ଼େଇକି ନେବା। ଏଇ ଆଚାର ପାଇଁ ଟିକେ ବଡ଼ ସାଇଜ୍ର ଆମ୍ବ ନେବେ, ଯାହାଫଳରେ କୋରିବା ପାଇଁ ଆପଣଙ୍କୁ ଇଜି ହେବ, ହାତରେ ଧରିବା ପାଇଁ ବହୁତ ହି ସହଜ ରହିବ। ଆମ୍ବର ଚୋପାକୁ ଛଡ଼େଇ ସାରିଲା ପରେ ଏଇଠି ମୁଁ ଗୋଟେ ଗ୍ରେଟର ନେଇଯାଉଛି। କୋରିବା ପାଇଁ ଯେଉଁ ଏଇଠି ମିଡ଼ିୟମ୍ ସାଇଜ୍ର କଣା ଅଛି, ସେଇଥିରେ ଆମ୍ବକୁ କୋରିକି ନେବା। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଆମ୍ବ ଅଛି ଯେହେତୁ ହାତରେ ଭଲକି ଧରି ହେଉଛି। ଆଉ ପୁରା 3ରୁ 4ଟି ଆମ୍ବ ସବୁ ମୁଁ ଏଇଠି ଏଇଭଳିଆ ଭାବରେ କୋରି ନେଉଛି ଆଉ ୟାର ଟାକୁଆ ଗୁଡ଼ିକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ କୋରିକି ନେଇଥିବା ଆମ୍ବ ଗୁଡ଼ିକୁ ଗୋଟେ ବଡ଼ ଜାଗାରେ ଦେଇଦେବା, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ଇଜି ହେବ। ତା ଉପରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ହେବ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଆମେ ଏଠି ଲୁଣ ଆଡ଼୍ କରିବା। ଯେହେତୁ ଏଇଟା ଟିକେ ମିଠା ଆଚାର ହେବ, ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିଛି। ଆଉ ଗୋଟେ କପ୍ ଏଇଠି ଚିନି ନେଇକି ତାକୁ ଭଲକି ଗ୍ରାଇଣ୍ଡ କରିନେଉଛି ଆଉ ଚିନିକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଚିନି ଜାଗାରେ ଆପଣ ଚାହିଁଲେ ମିଠା ପାଇଁ ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ। ଚିନିକୁ ଭଲ ଭାବରେ ଆମ୍ବ ସହିତ ମିଶାଇ ଦେବା ଆଉ ଏକୁ ସାଇଡ଼୍ରେ ରଖିଦେବା। ଆଉ ଏବେ ଚାଲନ୍ତୁ ଆଚାର ମସଲା ବନେଇକି ରେଡ଼ି କରିବା। ଆଚାର ମସଲା ପାଇଁ ମୁଁ ଏଇଠି ଗୋଟେ ତାୱା ବସାଇ ନେଉଛି। ସେଥିରେ 2 ବଡ଼ ଚାମଚ ଆମେ ପାନମଧୁରୀ ଆଡ଼୍ କରିବା। ଗୋଟେ ଚାମଚ ଦେଇଦେବା ଗୋଟା ଜିରା, ତା ସହିତ ଅଧା ଚାମଚ ପାଖାପାଖି ହେବ ଏଇଠି ମୁଁ ମେଥି ଦେଇଦେଉଛି। ଆଉ ସବୁ ଜିନିଷକୁ ହାଲକା ଟିକେ ଖାଲି ରୋଷ୍ଟ କରିନେଉଛି। ଟିକେ ସମୟ ପରେ ଆପଣ ଦେଖିପାରିବେ ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ଆଉ ବାସ୍ନା ବି ଟିକେ ଅଲଗା ପ୍ରକାର ଆସିବ, ତ ଏକୁ ବାହାର କରିନେବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଆମେ ଦେଇଦେବା କଳା ଜିରା, ତାକୁ ବି ହାଲକା ଟିକେ ଖାଲି ଭାଜି ନେବା। ମେଥି, ଜିରା, ପାନମଧୁରୀକୁ ଭାଜିକି ରଖିଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଗୋଟେ ଖଦଡ଼ା ଗୁଣ୍ଡ ବନେଇକି ଏକୁ ସାଇଡ଼୍ରେ ରଖିଦେବା। ତାପରେ ମୁଁ ଏଇଠି ବସେଇ ନେଉଛି କଡ଼େଇ। କଡ଼େଇ ଯେତେବେଳେ ହାଲକା ଗରମ ହେଇ ଆସିବ, ଯେଉଁ ଆମ୍ବ ଆମେ ମିକ୍ସ କରିକି ରଖିଥିଲେ, ଲୁଣ, ହଳଦୀ ଆଉ ଚିନି, ତାକୁ ଏଥିରେ ଦେଇଦେବା। ଆଉ ଟିକେ ସମୟ ପାଇଁ ଏପଟ ସେପଟ କରିକି ଏକୁ କୁକ୍ କରିନେବା। ଦେଖିବେ ଆମ୍ବରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ କରିବ। ଆଉ ଏଇଭଳିଆ ଭାବରେ ଆପଣ ଏକୁ ପାଖାପାଖି 5ରୁ 7 ମିନିଟ୍ ପାଇଁ କୁକ୍ କରିକି ନେବେ। ଆଉ ତାପରେ ମୁଁ ଏଥିରେ ଆଡ଼୍ କରୁଛି ଲଙ୍କାଗୁଣ୍ଡ। 2 ବଡ଼ ଚାମଚ ଲଙ୍କାଗୁଣ୍ଡ ଏଥିରେ ଦେଇଦେବା, ଯାହାଫଳରେ ଏଥିରେ ହାଲକା ଟିକେ ରାଗ ବି ରହିବ ଆଉ ତା ସହିତ ଏହାର କଲର୍ ବି ବହୁତ ହି ବଢ଼ିଆ ଆସିଯିବ। ଏଇଭଳିଆ ଭାବରେ ଏକୁ ଆଉ 2ରୁ 4 ମିନିଟ୍ କୁକ୍ କରିସାରିଲା ପରେ ଯେଉଁ ମସଲା ଆମେ ବନେଇକି ରଖିଥିଲେ, ସେଇ ମସଲାରୁ 3 ଚାମଚ ମୁଁ ଏଥିରେ ଆଡ଼୍ କରିନେଉଛି। ଆଉ ଯେଉଁ କଳା ଜିରା ଭାଜିକି ରଖିଥିଲେ ତାକୁ ଦେଇଦେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଆଚାର ବନେଇକି ରେଡ଼ି ହେଇଗଲା। ଏବେ ପର୍ଯ୍ୟନ୍ତ ଆମେ ଏଥିରେ ତେଲ ଆଡ଼୍ କରିନେ। ତାକୁ ଆଉ ଗୋଟେ ବଡ଼ ବାଉଲକୁ ମୁଁ ବାହାର କରିନେଉଛି। ଆଉ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଗରମ କରିକି ମୁଁ ଅଳ୍ପ କିଛି ସୋରିଷ ତେଲ ଆଗରୁ ରଖିଥିଲି, ସେ ସୋରିଷ ତେଲ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଆଚାର ବନେଇକି ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଘରେ ଗୋଟେ ଥର କୋରା ଆମ୍ବ ଆଚାର ବନେଇକି ଦେଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ରହିବା ସହିତ ଆପଣଙ୍କୁ ଗରମ ପଖାଳ ଦୁଇଟା ସାଙ୍ଗରେ ବହୁତ ହି ଭଲ ଲାଗିବ।